ଆଜି ବିଶ୍ୱ ଲୁପସ୍ ଦିବସ। ପ୍ରତିବର୍ଷ ମେ 10କୁ ବିଶ୍ୱ ଲୁପସ୍ ଦିବସ ଭାବରେ ପାଳନ କରାଯାଏ। ଏହା ଏକ ଜଟିଳ ଏବଂ କ୍ରୋନିକ୍ ଅଟୋଇମ୍ୟୁନ୍ ରୋଗ। ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ଭାବରେ ଆଜିର ଦିନ କାର୍ଯ୍ୟ କରିଥାଏ। ଏହି ଅବସରରେ ଭୁବନେଶ୍ୱର ବୁଦ୍ଧ ପାର୍କରେ କିମ୍ସ ହସ୍ପିଟାଲ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିମ୍ସ ହସ୍ପିଟାଲର ଡାକ୍ତରମାନେ ଜନସାଧାରଣଙ୍କୁ ସଚେତନ କରିବା ସହିତ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ବୁଝାଇଥିଲେ।
ଆକ୍ଚୁଆଲି ୱାର୍ଲଡ ଲୁପସ୍ ଡେ ହେଉଛି ଆମର ଗୋଟେ ଲୁପସ୍ ବୋଲି ଗୋଟେ ରୋଗ ଅଛି, ତାର ସଚେତନତା ପାଇଁ ଆଜି ଦିନଟା ହେଇଛି ମୋଷ୍ଟଲି ମେ 10 ତାରିଖ ଯେଉଁଟା। ଆଉ ଏଇ ଦିନରେ ବେସିକାଲି ଆମେ ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଗୋଟେ ଲୁପସ୍ ଗୋଟେ ମାରାତ୍ମକ ରୋଗ, ଯେଉଁଥିରେ କି ଜ୍ୱର ହୁଏ, ଦେହରେ ବିଭିନ୍ନ ପ୍ରକାର ରାସେସ୍ ବାହାରିବ ଆଉ ତା ସାଙ୍ଗରେ ଆର୍ଥରାଇଟିସ୍ ହେବ, ଏମିତି ହେଇକି ଗୁଡ଼ାଏ ଲକ୍ଷଣ ଥାଏ। ଆଉ ଯେଉଁଟାକି ଆର୍ଲି ଡିଟେକ୍ସନ୍ ହେଲେ ତା'ର ଟ୍ରିଟମେଣ୍ଟ ଭଲରେ କରାଯାଇପାରିବ। ଆମର କହିବାର, ଲୋକଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ହେଲା ଯେ ଏଇ ରୋଗ ଯେମିତି ଲୋକଙ୍କର ଦ୍ୱାରା ମିସ୍ ନ ହେଉ, ଯେ ଲୋକ ଶୀଘ୍ର ତାକୁ ଜାଣିପାରିଲେ ତା'ର ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେବେ ଯେ ଏହାର ଟ୍ରିଟମେଣ୍ଟ ବହୁତ ଭଲ ହେଇସାରିଲେଣି ଆଉ ଆର୍ଲି ମୁମେଣ୍ଟରେ ଯଦି ଡିଟେକ୍ଟ କରାହେବ, ତା'ର ଟ୍ରିଟମେଣ୍ଟ ଭଲରେ ହେଲେ ସେମାନେ ନର୍ମାଲ ଲୋକଙ୍କ ଭଳିଆ ପୁରା ସୁରକ୍ଷିତ ଜୀବନଯାପନ ଯାପନ କରିପାରିବେ।
ଏ ରୋଗ ଛୋଟ ଝିଅ ବା ମହିଳା মানুষର ହୁଏ আৰু এটা କମ୍ପ୍ଲିଟଲି କ୍ୟୁରେବଲ୍। ଟ୍ରିଟମେଣ୍ଟ କରିଲେ ପୁରା ଠିକ୍ ରହିବ, ନାଇଁতো କିଡ଼ନୀ, ହାର୍ଟ, ଲାଙ୍ଗ ଅଧିକ ଅଙ୍ଗ ଏଫେକ୍ଟ ହୋଇକେ ଆନକି ମାରାତ୍ମକ ବି ରହିବ ପାରେ। আৰু লোকৰ মাজেৰে গোটেই ମିଥ୍ ଅଛି ଯେ ଆପଣଙ୍କର ଯଦି ପ୍ରେଗନେଣ୍ଟ ମାନେ ଯଦି ଲୁପସ୍ ଅଛି ତ ପ୍ରେଗନେନ୍ସି ହେବନି, ଲାଇଫ୍ ଖରାପ ହୋଇଯିବ। ସେ ପାଇଁ ସେ ଲୋକ ଡରିଛନ୍ତି, ଠିକ୍ ରକମ ଟ୍ରିଟମେଣ୍ଟ କରିନି। এটা ଇମ୍ପୋର୍ଟାଣ୍ଟ, ଲୋକ ବୁଝିବ ଦରକାର। ଠିକ୍ ରକମ ଟ୍ରିଟମେଣ୍ଟ କରିଲେ ଲାଇଫ୍ ବି ନର୍ମାଲ ରହିବ, ପ୍ରେଗନେନ୍ସି ବି ହେବ আৰু আপোনাৰ ଝିଅ মানুহ ବି ପୁରା ଠିକ୍ ରହିବ।